ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେମା ସୁଭଦ୍ରା ଯୋଜନା ବିଷୟରେ। ସୁଭଦ୍ରା ଯୋଜନାରେ ବହୁତ ଲୋକର ପେମେଣ୍ଟଟା ନାଇଁ ଆସବାର, ହେଲେ ଆପଣମାନଙ୍କର ମୋର ଡାଉଟ୍ ଅଛି, ଆମର ବିନା ଓଟିପିରେ ରେଜିଷ୍ଟ୍ରେସନ ହେଇଛେ, ହେଲେ ଆମର ପେମେଣ୍ଟ ଆଇବା କି ନାଇଁ ଆସେ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓରେ ସବୁ ଜିନିଷଟା ଜାଣିଯିବେ, A to Z information ପାଇଯିବେ। ଆପଣମାନେ ପହଲା କରି ଆମର ଚ୍ୟାନେଲରେ ଆସିଥିଲେ ଜରୁର ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କେ ପ୍ରେସ୍ କରିବେ। ଆସୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ସୁଭଦ୍ରା ଯୋଜନା ବରଷକେ ଆପଣମାନକେ ଦୁଇଟା କିସ୍ତିରେ ଦେବା 10,000 ଟଙ୍କା। ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆଜି କ୍ରେଡିଟ୍ ହେଇସାରିଛେ, ଆଜି 12ଟାରେ କ୍ରେଡିଟ୍ ହେଇଛେ, ଯାହାକି ଫାର୍ଷ୍ଟ ପେମେଣ୍ଟ ଯଦି ଆମେ ଦେଖମା India Post Payment Bank, Airtel Payment ବ୍ୟାଙ୍କରେ ସର୍ବପ୍ରଥମ ସେଇ ବ୍ୟାଙ୍କରେ ଆସିଛେ ଡାଇରେକ୍ଟଲି ଡିବିଟି ମାଧ୍ୟମରେ। ତାରପରେ ବାକି ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 12ଟାରେ, ସରି 1ଟାରେ, ତାରପରେ 2 ବଜେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଇ ହିସାବେ ଆପଣମାନଙ୍କର ବ୍ୟାଙ୍କ ୱାଇଜ୍ ଆପଣମାନଙ୍କର ପେମେଣ୍ଟ ଆସିଛେ, ଠିକ୍ ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯାହା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକା ସାଙ୍ଗେ ଡିବିଟି କରିଛେ, ବଟ୍ ବ୍ୟାଙ୍କ ୱାଇଜ୍ ଆପଣମାନଙ୍କର ପେମେଣ୍ଟଟା କ୍ରେଡିଟ୍ ହେଇଛେ, ଠିକ୍ ଅଛି। ହେଲେ ଦର୍ଶକ ବନ୍ଧୁ, ବହୁତ ମୋର ଭାଇମାନେ ଅଛନ୍, ମୋର ଭଉଣୀମାନେ ଅଛନ୍, ଯେନ୍ମାନେ କମେଣ୍ଟ କରୁଛନ୍, ସାର୍ ଆମର eKYC pending ଅଛେ ସୁଭଦ୍ରା ଯୋଜନା ୱେବସାଇଟ୍ରେ ଷ୍ଟାଟସ୍ରେ, ବିନା ଓଟିପିରେ ଆମେ ରେଜିଷ୍ଟ୍ରେସନ୍ ହେଇଛୁଁ, ହେଲେ ଆମର ପେମେଣ୍ଟଟା ଆଇବା କି ନାଇଁ ଆସେ। ଆପଣମାନକେ କହିଦଉଛେ, ଯେତେ ବି ମୋର ଭାଇ ଭଉଣୀମାନେ ଅଛନ୍ ମୋର ଭିଡ଼ିଓ ଦେଖୁଛନ୍, ଆର୍ ଯେତେ ବି ମହିଳାମାନେ ଅଛନ୍, ଆପଣମାନେ ବିନା ଓଟିପିରେ ରେଜିଷ୍ଟ୍ରେସନ୍ ହେଇଛନ୍, ହେଲେ ନିଶ୍ଚିତ ଆପଣମାନଙ୍କର ପେମେଣ୍ଟ ବି ଆଇବା। ଟିକେ ୱେଟିଂ କରୁନ୍, 24 ଘଣ୍ଟା ୱେଟିଂ କରୁନ୍। ଆର୍ ଯଦି ଫେଲୁଆର ହେଉଛେ ବେଲେ ଆପଣମାନଙ୍କର ଏକମାତ୍ର କାରଣ ଡିବିଟିର। ଆପଣମାନଙ୍କର ଯଦି ଡିବିଟି ଆକ୍ଟିଭ ନାଇଁ ନା ବେଲେ ଆପଣମାନଙ୍କର ଟୋଟାଲି ପେମେଣ୍ଟ ନାଇଁ ଆସେ। ଆପଣମାନକେ ଟାଇମ୍ ଦିଆ ହେବା, ଯେତେବେଲେ ଆପଣମାନେ ଡିବିଟି କରୁଛନ୍ 1 ମନ୍ଥ କି 2 ମନ୍ଥ ଆପଣମାନକେ 2 ମାସ ଆପଣମାନକେ ଟାଇମ୍ ଦିଆ ହେବା। ଟାଇମ୍ ଯେତ୍କି ଦେଇছে ସରକାର ହେତ୍କି ଭିତରେ ଆପଣମାନକେ ଡିବିଟି ଯଦି କରିସାରୁଛନ୍ ବେଲେ ଆଉ ଗୋଟେ ଥର ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ କରବାକେ ଚେଷ୍ଟା କରବା। କାହିଁକିନା ଗଲା ଥର ଯେତେବେଲେ କାଳିଆ ଯୋଜନା ପଇସାଟା ଆସିଥିଲା, କାଳିଆ ଯୋଜନାର ଯେତେ ବି ପେମେଣ୍ଟଟା ଫେଲୁଆର ହେଇଥିଲା, ପେମେଣ୍ଟ ଫେଲୁଆର ହେଲା ପରେ ଆପଣମାନକେ 2 ମାସର ଟାଇମ୍ ଦିଆ ହେଇଥିଲା, ତାରପରେ ଅଟୋମେଟିକଲି କ୍ରେଡିଟ୍ ହେଲା, ଠିକ୍ ଅଛି। ଇ ଯେନ୍ ଯୋଜନାରେ ବି ଏମିତି ହେବ। ହେଥିର୍ଲାଗି ଆପଣମାନକେ ରିକ୍ୱେଷ୍ଟ କରୁଛନ୍, ଫାର୍ଷ୍ଟ କାମ ହେଉଛି ଆପଣମାନଙ୍କର ଯଦି ପେମେଣ୍ଟ ନାଇଁ ଆସବାର ହେଲେ ଆପଣମାନେ କାଣା କରବେ, ଫାର୍ଷ୍ଟ ଆପଣମାନଙ୍କର ଡିବିଟି ଚେକ୍ କରବେ, ଠିକ୍ ଅଛି। ଯାହାକି ଆପଣମାନେ ଡାଇରେକ୍ଟଲି କ୍ରୋମ୍ ବ୍ରାଉଜରରେ ଯାଇକରି ଆଧାର ବ୍ୟାଙ୍କ ସିଡ଼ିଂ ଲେଖିକରି ଡାଉନଲୋଡ୍ ଆଧାର ଯାଇକରି ଆପଣମାନେ ଆଧାର ବ୍ୟାଙ୍କ ସିଡ଼ିଂ ଲେଖିବେ, ଆଧାର ନମ୍ବର ଦେବେ, ଓଟିପି ଦେବେ, ଆପଣମାନେ ବ୍ୟାଙ୍କ ସିଡ଼ିଂ ଅପସନ୍ରେ ଯାଇକରି ଚେକ୍ କରିପାରିବେ, ଠିକ୍ NPCI mapper. ତାରପରେ ଆର୍ ବହୁତ ଲୋକର SMS failure ବି ହେଇପାରେ ଏ ଜିନିଷ। ଯେ ଭିଡ଼ିଓରେ ଆପଣମାନେ ଜାଣିଲେ ଯେତେ ବି ଲୋକ ବିନା ଓଟିପିରେ କରିଛନ୍, କେତେ ତାରିଖ 11 ତାରିଖ ନୁ ଆପଣମାନଙ୍କର 14 13 ତାରିଖ ତକ, 11 12 13, ଠିକ୍ ଅଛି। 3 ଦିନ ଯେତେ ଯେତେ ବି ଲୋକ କରିଛନ୍ ବିନା ଓଟିପିରେ ବିନା ଫିଙ୍ଗର ପ୍ରିଣ୍ଟରେ ସେମାନଙ୍କର ପେମେଣ୍ଟ ଆସିଯାଇଛେ, ଯାହାକି ମୁଇଁ ଇନଫର୍ମେସନ୍ ପାଇଛେ, କଲ୍ ବି ଆସିଥିଲା ମୋର ପାଖେ ଆର୍ ଚେକ୍ ବି କରିଛେ ଯେ ସେମାନଙ୍କର ପେମେଣ୍ଟଟା ବି ଆସିଛେ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଅଛେ ଆରୁ SBI ଅଛେ, ଏମାନଙ୍କର ପେମେଣ୍ଟଟା ଆସିଯାଇଛେ। ଆଉ ଯଦି କେନ୍ କେନ୍ ଲୋକର ପେମେଣ୍ଟ ଆସିଛେ, କେନ୍ କେନ୍ ଲୋକର ପେମେଣ୍ଟ ନାଇଁ ଆବାର, ଆପଣମାନେ ଟିକେ କମେଣ୍ଟ କରି କହୁନ୍। ଆଗାମୀ ଦିନରେ କିଛି ବି ନୂଆ ଅପଡେଟ୍ ଆସେ ଆପଣମାନଙ୍କର ଲାଗି ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟଟା ଦିଆହେବା। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ହେଇଛେ, ଆପଣମାନଙ୍କର କାମରେ ଆସିଛେ, ହେଲେ ଲାଇକ୍ କରବେ, ନହେଲେ ଛାଡ଼ିଦେବେ, ନୋ ଟେନସନ୍, ଠିକ୍ ଅଛି। ଆମର କାମ ହେଲା ଆପଣମାନକେ ଅବଗତ କରାବାର ଲାଗି, ଆପଣମାନକେ ଆକ୍ଟିଭ କରାବାର ଲାଗି। ଆପଣମାନେ ଚାହୁଁଛନ୍ ବେଲେ ଦେଖୁନ୍, ନହେଲେ ଛାଡ଼ି ଦିଅନ୍, କିଛି ବି ଟେନସନ୍ ନେଇ ନା, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଜରୁର ସେୟାର କରବେ।